ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ରାଜ୍ୟ ପରିବହନ ବିଭାଗର ଏଭଳି ଏକ ନିଆରା ପଦକ୍ଷେପକୁ ସାଧାରଣ ଲୋକ ଆଉ ଡ୍ରାଇଭର ମାନେ କେମିତି ଗ୍ରହଣ କରୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରାୟତଃ ଶୀତଦିନେ ଦେଖାଯାଏ କି ଶୀତୁଆ ରାତିରେ ପ୍ରାୟତଃ ରାତି 3ଟାରୁ ସକାଳ 6ଟା ମଧ୍ୟରେ ଟିକେ ଆଖି ଲାଗିଯାଏ ଏବଂ ସେହି ସମୟରେ ଯେତେବେଳେ ଯାତ୍ରୀବାହୀ ବସ୍ ଯାତ୍ରୀଙ୍କୁ ନେଇ ଯାଉଥାଏ କିମ୍ବା ଭାରିଯାନର କୌଣସି ଗାଡ଼ି ଚାଳକ ଯାଉଥାନ୍ତି, ତାଙ୍କ ଆଖି ଯେହେତୁ ଲାଗିଯାଏ, ଗୋଟେ ଦୁର୍ଘଟଣା ଆଶଙ୍କା ସୃଷ୍ଟି ହୁଏ। ତେଣୁ ସଚେତନତା ପୂର୍ବକ ବର୍ତ୍ତମାନ ସଡ଼କ ପରିବହନ ବିଭାଗ ଗୋଟେ ପ୍ରୟାସ ଆରମ୍ଭ କରିଛି କି ରାସ୍ତାରେ ସେମାନଙ୍କୁ ଅଟକାଇବ ଏବଂ ସେମାନଙ୍କୁ ଅଟକାଇ ଚା ପାଣି ଦେବା ପରେ ସେମାନେ ଟିକେ ରିଫ୍ରେଶ ହେଲା ପରେ ପୁଣି ଗନ୍ତବ୍ୟସ୍ଥଳକୁ ଯିବେ। ତେବେ ୟାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଏବଂ ଯେଉଁମାନେ ରହିଛନ୍ତି ତାଙ୍କ ଭିତରେ କ'ଣ ମତାମତ ରହିଛି, ସେ ଗୋଟେ ଛୋଟ ମତାମତ ଚାହିଁବି। ପ୍ରାୟତଃ ରାତି ସମୟରେ ଟିକେ ଡ୍ରାଇଭରଙ୍କ ଆଖି ଲାଗିଯାଏ, ତେଣୁ ସେହି ସମୟରେ ଯେତେବେଳେ ପରିବହନ ବିଭାଗ ଅଟକେଇ ତାଙ୍କୁ ଚା ପାଣି ଦେଇ ପୁଣି ଜାଗାକୁ ଛାଡ଼ୁଛି, ଇଏ କୋଉଠି ନା କୋଉଠି ସେମାନେ ନିଦ କଟିଯିବ, ଦୁର୍ଘଟଣା ଆଶଙ୍କା କମିଯିବ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ଭାବେ ଏଇଟା ଦୁର୍ଘଟଣାରୁ ରକ୍ଷା ପାଇବେ ଯାତ୍ରୀମାନେ, ପ୍ଲସ୍ ତା ସାଙ୍ଗରେ ବସ୍ର ଡ୍ରାଇଭରମାନେ ସେମାନେ ନିଜକୁ ସୁରକ୍ଷିତ ମନେ କରିବେ, କୌଣସି ଅସୁବିଧା ଦୁର୍ଘଟଣା ନ ହେବ ସେଥିପାଇଁ ସଚେତନ ବି ହେବ।
ନିହାତି ଭାବେ ଗୋଟେ ଭଲ ପଦକ୍ଷେପ। ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ହଠାତ୍ ପ୍ରାୟତଃ ଆମେ ଦେଖୁ କି ବିଳମ୍ବିତ ରାତିରେ ଯେଉଁମାନେ ଯାଉଥାନ୍ତି ଆଖି ଟିକେ ଲାଗିଯାଏ, ତ ୟା ଦ୍ୱାରା ଯାତ୍ରୀମାନେ ବସିଛନ୍ତି ଗାଡ଼ିରେ, ସେମାନଙ୍କ ଜୀବନ ମଧ୍ୟ ବିପଦ ରହିଛି। ତେଣୁ ଏଇ ଯେଉଁ ପ୍ରୟାସଟା ଦେଖୁଛନ୍ତି କି ବାଟରେ ଅଟକାଇ ଚା ପାଣି ଦେବେ, 2 ମିନିଟ୍ କଥାବାର୍ତ୍ତା ହେବେ, ଲୋକ ଟିକେ ଫ୍ରି ହେଇଯିବ, ତାପରେ ସେ ପୁଣି ଯିବ, କେମିତି ଦେଖୁଛନ୍ତି ପଦକ୍ଷେପ?
ଡ୍ରାଇଭର ମାନେ ସୁରକ୍ଷିତ ରଖିବା ପାଇଁ ଚା ଫା ଦେଲେ ନିଦରୁ ଟିକେ ଟିକେ ସୁରକ୍ଷିତ ପାଇବେ ଆଉ ଯାତ୍ରୀମାନେ।
ଦେଖୁଛୁ ଶୀତ ଦିନେ ପ୍ରାୟତଃ ଡ୍ରାଇଭର ଆଖି ଲାଗିଯାଏ ଏବଂ କୁହୁଡ଼ି ହୁଏ, ଜୋରେ ଗାଡ଼ି ପିଟି ହେଇଯାଏ, ତ ନିହାତି ରୂପେ ଏ ପଦକ୍ଷେପଟା ଭାବୁଛନ୍ତି କିଛି ମାତ୍ରାରେ ଗୋଟେ ଦୁର୍ଘଟଣା ରୋକି ଦେଇପାରେ?
ହଁ, ଦୁର୍ଘଟଣା ରୋକିପାରିବ ନିଶ୍ଚିନ୍ତ ଆଜ୍ଞା।
ନିହାତି ଭାବେ ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଯେ ଯଦି ବର୍ତ୍ତମାନ ସମୟରେ ଯଦି ଆପଣ ଦେଖୁଛନ୍ତି, ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ମୁଁ ଟିକେ ଜାଣିବାକୁ ଚାହୁଁଥିଲି ଆପଣଙ୍କଠୁ, ଆପଣ ଡ୍ରାଇଭର ଲୋକ, ଧରି ନିଅନ୍ତୁ ଆପଣ ଶୀତ ରାତିରେ ଯାଉଛନ୍ତି, ଆଖି ଟିକେ ଲାଗିଯାଉଛି, କିନ୍ତୁ ପରିବହନ ବିଭାଗ ଗୋଟେ ନୂଆ ବ୍ୟବସ୍ଥା ଆରମ୍ଭ କରୁଛି, ଆପଣମାନଙ୍କୁ ରାସ୍ତାରେ ଅଟକେଇବ, ଡାକିବ, ମାଗଣାରେ ଚା ପାଣି ଦେବ, ଟିକେ ଆପଣଙ୍କ ସହ କଥାବାର୍ତ୍ତା ହେବ, ୟା ଦ୍ୱାରା ଆପଣ ନିଦ ବି କଟିଯିବ, ଆପଣ ଯେଉଁ ଜାଗାକୁ ଯାଉଥିବେ ସେଫଲି ଯାଇପାରିବେ ନିହାତି।
ନିଶ୍ଚୟ ନିଶ୍ଚୟ।
କେମିତି ଦେଖୁଛନ୍ତି, ଏ ପଦକ୍ଷେପଟା ଭଲ ରହିବ ନା?
ଭଲ ରହିବ ନା ଆଜ୍ଞା, ଏଇଟା ସମସ୍ତଙ୍କ ପାଇଁ ଭଲ ରହିବ, କେବଳ ଆମ ପାଇଁ ନୁହଁ, ପ୍ରତ୍ୟେକ ପାସେଞ୍ଜରମାନଙ୍କ ପାଇଁ ଭଲ ରହିବ ଆଜ୍ଞା।
ନିହାତି ଭାବେ ସମସ୍ତଙ୍କ ପାଇଁ ଭଲ, ଡ୍ରାଇଭର ମଧ୍ୟ ସୁରକ୍ଷିତ ରହିବ, ପାସେଞ୍ଜର ମଧ୍ୟ ସୁରକ୍ଷିତ ରହିବ। ତେବେ ପ୍ରାୟତଃ ଶୀତ ରାତିରେ ଯେଉଁମାନେ ଦୂର ବାଟକୁ ଗାଡ଼ି ଚଳାଉଛନ୍ତି ଆଖି ଲାଗିଯାଏ, ତେଣୁ ଇଏ ଗୋଟେ ସଚେତନତା ପଦକ୍ଷେପ କହିପାରିବା। ହେଲେ ଇଏ ନିହାତି ଭାବେ ଯଦି ଦୁର୍ଘଟଣା କିଛି ମାତ୍ରାରେ କମ୍ କରିପାରିବା, ତେବେ ନିହାତି ଭାବେ ପଦକ୍ଷେପଟି ନିହାତି ଭାବେ ସ୍ୱାଗତଯୋଗ୍ୟ। ସୁଶ୍ରୀ,
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।